ବ୍ୟବସ୍ଥା କରାଯାଏସି, ଡ୍ରେନ୍ କେ ପିଢ଼ା ଏତେ ଉଚ୍ଚା କରି ଦେଇକରି ରୋଡ କେ ଛୋଟ କରି ଦିଆଯାଏସି, ସେଇ ଜାଗାରେ ଅସୁବିଧା ହେବା। ଆମେ ନିଜେ ଇ ଜାଗାରେ ଅସୁବିଧା କ୍ରିଏଟ୍ କରୁଛୁ, ଯେନ୍ଟା କି ସରକାର ଇ ଜାଗାରେ ସୁବିଧା ହେବା ବୋଲି ପଇସା ଦଉଛନ୍, ବାକି ଆମେ ଏଇ ଜାଗାରେ ନିଜେ ଅସୁବିଧା କ୍ରିଏଟ୍ କରୁଛୁ।
କାଣା ନାଲି ବନେଇଛନ୍ ଯେ ନାଲି ଥିର୍ କିଛି ସୁବିଧା ନାଇଁନ।
ତ ଆଜ୍ଞା, ଇନେ ଯଦି ଟିକେ ଇହାଦେ ଯଦି ବର୍ଷା ହେଇଗଲା, ସେ ନାଇଁ ବଲସନ୍ କାଁ, ବେଙ୍ଗ ମୁତଲେ ନଦୀ ବଢ଼ି ଆସି।
ଦେଖୁନ୍, ଇଟା ରୋଡ ରହିଛେ ଆଉ ରୋଡ କେ ଲାଗି କରି ଡ୍ରେନ୍ ବନା ହେଇଛେ। ଇଆଡ଼େ ଯେନ୍ ପାଏନ୍ ମାନେ ଯିବାର୍ ଲାଗି ଡ୍ରେନ୍ ବନା ହେଇଥିସି, କେନ୍ତା କରି ପାଏନ୍ ନି ଜମବା ସେ ତାର ସୁବିଧା କରିଛନ୍। ବାକି ଇ ଜାଗାରେ ଦେଖୁନ୍, ଯେନ୍ ଡ୍ରେନ୍ଟା ବନା ହେଇଛେ, ଇ ଡ୍ରେନ୍ଟା ପିଢ଼ା ଏତ୍କି ଡେଙ୍ଗା ହେଇଛେ। ମାନେ ଇତାର ନୁ ଆପଣ ଦେଖିକରି ଭାବି ପାରୁଥିବେ କି ଇ ଯେନ୍ ରୋଡର ପାଏନ୍ଟା ରହିଛେ, ସେଟା ଡ୍ରେନ୍ କେ ଯିବା କି ଡ୍ରେନ୍ର ପାଏନ୍ ରୋଡ କେ ଆସବା। ଇଟା ଗୁଟେ ଦୃଶ୍ୟ ରହିଛେ। ଇ ଦୃଶ୍ୟଟା ଚାରିଆଡ଼େ ଏନ୍ତା ଦେଖବାର୍କେ ମିଲୁଛେ। ଆଜିର ଦିନରେ ଘର ମାନେ ତଲେ ରହିଯାଉଛେ ଆଉ ରୋଡ ମାନେ ଦିନୁ ଦିନକେ ଉଚ୍ଚା ରହିଯାଉଛେ, ଆଉ ଇ ସମସ୍ୟା ଦେଖବାର୍କେ ମିଲୁଛେ। କାମ ତ ହଉଛେ, କାମ ହେବାରଟାକେ କିଏ ମନା ନି କରବାର୍, ବାକି କାମଟା କେନ୍ ପ୍ରକାରରେ ହଉଛେ, ଯେନ୍ତା କି ଇ ରୋଡଟା ଦେଖୁନ୍, ଜଳନ୍ତା ଉଦାହରଣ ଦିଶୁଛେ। ଇ ରୋଡ ରହିଛେ, ଇ ରୋଡ ଚାରେ ରହିଛେ ଡ୍ରେନ୍। ତ ଇ ରୋଡର ପାଏନ୍ ଡ୍ରେନ୍ କେ କେନ୍ତା ହିସାବରେ ଯିବା ଦେଖୁନ୍। ଏଇଟା ଆମେ ଆପଣମାନକେ ସମ୍ବଲପୁରରେ ଅଛୁ ଆଉ ଇନର କିଛିଟା ଦୃଶ୍ୟ ଆପଣମାନକେ ଦେଖାଉଛୁ। ଇନର ଜଣେ ସ୍ଥାନୀୟ ବାସିନ୍ଦା ଯୋ ଆମର ସାଙ୍ଗେ ଯୋଡ଼ି ହେଇଛନ୍, ତାଙ୍କ ସାଙ୍ଗେ ଆମେ ଅଧିକା ଆଲୋଚନା କର୍ମା। ଆପଣଙ୍କ ଏଇ ଜାଗାଟା କେନ୍ଟା, ଏଇଟା ପରିଚୟ?
ଇଟା ହଉଛେ ଏନଗୁଆ ଲାଇନ୍ ଆର୍ଯ୍ୟ ସମାଜ ଗଲି। ଦୀର୍ଘ 5 ବର୍ଷ ହେଲାନ। ଏନଗୁଆ ଲାଇନ୍ ଆର୍ଯ୍ୟ ସମାଜ ଗଲି, ସମ୍ବଲପୁର। ଦୀର୍ଘ 5 ବର୍ଷ ହେଲାନ ସବୁବେଳେ ପାନି ଭରିକି ରହୁଛେ। ଯେନ୍ ପାନି ଭରିକି ରହୁଛେ, ଡଙ୍ଗା ଚଲାବାର ପରିସ୍ଥିତି ଆସିଯାଉଛି। ନାଲି କେବେ ସଫା ହେବାର୍ ନାହିଁ। ରୋଡ଼ ଉପରେ ସବୁବେଳେ ପାନି ଭର୍ତ୍ତି ରହୁଛେ ଆଉ ଜନସାଧାରଣ ଅସୁବିଧାରେ ରହୁଛନ୍। ପାଖେ ୟୁନିଭର୍ସିଟି ଅଛି, କଲେଜ ପିଲାମାନେ ଯାଉଛନ୍, ପାନି ମାଡ଼ି ମାଡ଼ି ଯାଉଛନ୍।
ଏଟା ତ ପଟପଟ ଖରା ରହୁଛେ ଆଉ ସେଇ ଖରା ସମୟାର ଦୃଶ୍ୟ ଆମେ ଆପଣମାନକେ ଦେଖାଉଛୁ। ଯଦି ଆପଣ ବର୍ଷା ମାସେ ଇନକେ আসবে, ତାହେଲେ ଆଜ୍ଞା ଯେନ୍ତା କହିଲେ ଡଙ୍ଗା ଚଲାବାର ପରିସ୍ଥିତି ହେଇଯାସି ବୋଲିକିରି। ଏ ଜାଗାରେ ଜଣେ ବୁଢ଼ୀମା ବି ଅଛନ୍। ହଁ ବୁଢ଼ୀମା, ଏ ଜାଗାର ପରିସ୍ଥିତି କେନ୍ତା ଅଛି?
ହଁ, ହଉଛେ ତ ଇନେ ପୁରା ପାନ୍ ଆଠେ ଲେଖା ପାନ୍ ଆମେ ଯାଉଛୁଁ ଆଉଛୁଁ।
ଆଠେ ଉପରେ ରହୁଛେ।
ହଁ, ଆଠେ ଉପରୁ ପାନ୍ ହଉଛେ, ଘର ମାନକେ ଢୁକୁଛେ।
ଡ୍ରେନଟା ଦେଖୁଛ, ପିଢ଼ା ଏତେ ଡେଙ୍ଗା କରିଦେଇଛନ୍।
ଏଇଟା ତ
ରୋଡର ପାଏନ୍ ଡ୍ରେନ୍ କେ ଯିବା କି ଡ୍ରେନ୍ର ପାଏନ୍ ରୋଡ କେ ଆବା?
ହଁ, ସେ ଇଏ ନାଲିକେ ଯେଟା ବେଲେ ହେତା ଖାଲି ତଲେ ଯେମିତି ଚାଲୁଛନ୍, ଆଉଛନ୍, ଯାଉଛନ୍ ଲୋକ, ଏତେ ଲେଖା ପାନ୍ ଲହକି ଲହକି ଯାଉଛନ୍। ଆରୁ ଇଆଡ଼ର ପାନ୍ ସେଆଡ଼କେ ଯାଉଛେ, ହିଆଡ଼ର ପାନ୍ ହିଆଡ଼କେ ଯାଉଛେ, ଗଲି ଗଲି ଘର ଘର ଢୁକୁଛେ ପାନ୍।
ପାନି ରୋଡ଼ କେ ଆଉଛେ।
ଏଟା କାଣା ନାଲି ବନେଇଛନ୍ ଯେ ନାଲି ଥିର୍ କିଛି ସୁବିଧା ନାଇଁନ।
ଦେଖୁନ୍, ଏଇଟା ଆମେ ଆପଣମାନକେ ଦେଖାଉଛୁ, ସମ୍ବଲପୁରର ଗୋଟେ ଜାଗା ରହିଛେ ଆଉ ସେଇ ଗୋଟେ ଗଲିର ଦୃଶ୍ୟ ଦେଖାଉଛୁ। ଏନ୍ତା ଭିନ୍ନ ଭିନ୍ନ ଜାଗାରେ ଦେଖବାର୍କେ ମିଲିଛେ, ଭିନ୍ନ ଭିନ୍ନ ଜାଗାରେ ସହର ମାନକେ ଦେଖବାର୍କେ ମିଲିଥିସି କି ସେହି ଜାଗାରେ ଇ ପ୍ରକାର ଅସୁବିଧା ଦେଖବାର୍କେ ମିଲିସି, ଯେନ୍ଥି ଲାଗି ବୋଲିକି ସେହି ରୋଡ଼ରେ ବହୁତ ସାରା ପାଏନ୍ ଜମା ରହିଥିସି, ଯେନ୍ଟା କି ଇନର ଆଜ୍ଞା ମାନେ କହୁଛନ୍। ଏଇଟା ଖରା ମାସ ହେଇଛେ ବୋଲି ଅସୁବିଧା ନି ହେବାର୍। ଏଇଟା ଗୋଟେ ଜନଗହଳି ଯେ ସବୁବେଲେ ଗାଡ଼ି ମଟର ଜାନା ଆନା ଚାଲିଛେ। ଇନ ଜିଏମ୍ ୟୁନିଭର୍ସିଟି ରହିଛେ, ଜିଏମ୍ ୟୁନିଭର୍ସିଟିର ଛାତ୍ରଛାତ୍ରୀ, ଇନ ବହୁତ ସାରା ଲୋକମାନେ ରୋଡ ଦେଇକରି ଆନା ଜାନା କରୁଥିସନ୍। ଏଇଟା ଖରା ମାସ ବୋଲି କିଛି ଅସୁବିଧା ନିନ, ଚାଲି ଯାଇଛେ। ଖରା ମାସ ହେଲେ କାଣା କହିବେ ଆପଣ? ଦେଖୁନ୍ କି ଇନ ରୋଡର ଅବସ୍ଥା କେନ୍ତା ରହିଛେ। ଢେକେଲ ପଥର ବାହାରି ଆସିଛେ ଆଉ ସେଇ ଢେକେଲ ପଥର ଉପରେ ଯେନ୍ତା କି ଖଡ଼ ଖଡ଼ ଚାଲି ଯାଉଥିସନ୍ ସମସ୍ତେ, ହେନ୍ତା ଚାଲି ଯାଉଥିସନ୍। ଯଦି ଇ ଜାଗାରେ କିଏ ଝୁଟଲେ ହେଲା ବେଲେ ନଖ ଫାଲେ ବି ଉଡ଼ିଯିବା, ଏଟାର ବି କିଛି ସନ୍ଦେହ ନାଇଁନ କି ଦ୍ୱନ୍ଦ୍ୱ ବି ନାଇଁନ। ସେଥିର୍ଲାଗି ସମ୍ବଲପୁର ପ୍ରଶାସନକେ ଆମେ ଅନୁରୋଧ କରୁଛୁଁ ଆଉ ଅଲଗା କେନ୍ସି ଜାଗାର ବି ଯେନ୍ ପ୍ରଶାସନିକ ଅଧିକାରୀ ଦେଖୁଛନ୍ କି ଆଜ୍ଞା ମାନେ ଦେଖୁଛନ୍, ତାହେଲେ ଇ ଯେନ୍ ବ୍ୟବସ୍ଥା କରାଯାଏସି, ଡ୍ରେନ୍ କେ ପିଢ଼ା ଏତେ ଉଚ୍ଚା କରି ଦେଇକରି ରୋଡ କେ ଛୋଟ କରି ଦିଆଯାଏସି, ସେଇ ଜାଗାରେ ଅସୁବିଧା ହେବା। ଆମେ ନିଜେ ଇ ଜାଗାରେ ଅସୁବିଧା କ୍ରିଏଟ୍ କରୁଛୁଁ, ଯେନ୍ଟା କି ସରକାର ଇ ଜାଗାରେ ସୁବିଧା ହେବା ବୋଲି ପଇସା ଦଉଛନ୍, ବାକି ଆମେ ଏଇ ଜାଗାରେ ନିଜେ ଅସୁବିଧା କ୍ରିଏଟ୍ କରୁଛୁଁ। ଇ ପାନି ରୋଡର ପାଏନ୍ କେନ୍ତା କରି ଡ୍ରେନ୍ କେ ଯିବା ସେ ସୁବିଧା ନି କରିକିରି ଡ୍ରେନ୍ର ପାଏନ୍ କେନ୍ତା କରି ରୋଡ କେ ଆସବା ସେ ବ୍ୟବସ୍ଥା ନିଜେ କରୁଛୁ, ଯେନ୍ଟା କି ଏଇଟା ଦେଖିଲେ ଜଣା ପଡୁଛେ। ଏଇ ଜାଗାରେ ଜଣେ ଆଜ୍ଞାଟେ ଆସୁଛନ୍। ଆପଣ ଇନର ସ୍ଥାୟୀ ବାସିନ୍ଦା?
ଆଜ୍ଞା।
ଇ ରୋଡରେ ଆପଣ ଆନା ଜାନା ସବୁଦିନ କରୁଛନ୍?
କରୁଛୁ ଆଜ୍ଞା।
ଦିନକୁ କେତେ ଥର ଆନା ଜାନା କରୁଛନ୍?
ମିନିମମ୍ ତ 6-8 ଥର ନିଶ୍ଚୟ ଯାଉଛୁ।
6-8 ଥର ଯାସନ୍?
ଆଜ୍ଞା।
କେବେ ରୋଡର ଅବସ୍ଥା ଏନ୍ତା?
ଆଜ୍ଞା, ଆମର ଦେଖତେ ତ ଏଇଟା ହେଲାନ 4 ବରଷ ହେଲାନ ହେନ୍ତାକିରି।
ଇ ଅବସ୍ଥାରେ କିନି ଇନେ ତ ପାଏନ୍ ଇନେ ଜମସି ଆଜ୍ଞା, ଇନେ ଡଙ୍ଗା ପଡ଼୍ସି। ଇ ଜାଗାନେ ଆମେ ଯେନେ ଠିଆ ହେଇଛୁଁ, ଇନେ ଡଙ୍ଗା ପଡ଼୍ସି।
ଡଙ୍ଗା ପଡ଼୍ସି, ତାର କାରଣ କାଣା ଜାନିଛନ୍? ଟିକେ ଖାଲି ନଜରଟା ଇଆଡ଼େ ଦେଇଦଉନ୍। ଇ ଯେନ୍ ଡ୍ରେନ୍ଟାକେ ପିଢ଼ା ଏତେ ଡେଙ୍ଗା କରିଦେଇଛନ୍, ସେଇ ରୋଡ଼ର ପାଏନ୍ଟା ଡ୍ରେନ୍କେ ଯିବା କେଁ?
କାଇଛି ଆଜ୍ଞା, କେ ଯାଉ ଯାଇଥିତା ବୋଲେ ଆର୍ ଇନେ ଡଙ୍ଗା ପଡ଼ତା କାଁ ଆଜ୍ଞା? ବାସ୍, ଏଇଟା ଯଦି ଡଙ୍ଗା ପଡ଼ୁଛେ ବୋଲେ ଇ ଡ୍ରେନ୍ର ଇ ଅବସ୍ଥା ଲାଗି ବୋଲିକିରି ଡଙ୍ଗା ଇନେ ପଡ଼ୁଛେ। ରୋଡ଼ ରହିଲାନ କାହିଁ ଆଉ ଡଙ୍ଗା ରହିଲାନ କାହିଁ, ନାଲି ରହିଲାନ କାହିଁ।
ଇହାଦେ ଏଇଟା ଖରା ମାସ ଚାଲିଛେ, ବାକି ବର୍ଷା ମାସର ସ୍ଥିତି କେନ୍ତା ରହିଛି ନ?
ଏଇଟା ତ ଆଜ୍ଞା ଇନେ ଯଦି ଟିକେ ଇହାଦେ ଯଦି ବର୍ଷା ହେଇଗଲା, ସେ ନାଇଁ ବଲସନ୍ କାଁ, ବେଙ୍ଗ ମୁତଲେ ନଦୀ ବଢ଼ି ଆସି, ହେନ୍ତାଟା ବାଗିଟା ଏଇଟା। ଇନେ ଟିକେ ବାଗିର ଯଦି ବର୍ଷା ହେଇଗଲା ବେଲେ ଇହାଦେ ବି ବର୍ଷାଟେ ହେଇଯାଉ, ଛପ ଛପ କରବା ପାଏନ୍, ଛୁଆମାନେ ଏନେ ଖେଲବାର୍ ଲାଗି ଗାଧବେ ଇନେ।
ଇହାଦେ ସିନା ସୁଖା ଖଡ଼ଖଡ଼ ହେଇଛେ ବୋଲି ସମସ୍ତଙ୍କୁ ଯିବାର ଆସବାରେ ସୁବିଧା ହଉଛେ। ଯେତେବେଳେ ବର୍ଷା ହେଇଯିବା, ରୋଜ ରୋଜ ପାଏନ୍ ବର୍ଷିବା, ପାଏନ୍ ବର୍ଷିଲେ ଏଇ ଜାଗାରେ ସବୁ ଚାରିଆଡ଼େ ପାଏନ୍ ହେଇଯିବା। ଇହାଦେ ଯେତେବେଳେ ସମିଆ ଅଛେ, ପ୍ରଶାସନିକ ଅଧିକାରୀ ପ୍ରଶାସନ ଇତାର ଉପରେ ତତ୍ପରତା ଦେଖାବାର କଥା କି ନି?
ତତ୍ପରତା ଆଜ୍ଞା, ଆମେ କେତେ ଥର, ଆମେ ଏତ୍କି ସିନିୟର ସିଟିଜେନ୍, ଆମେ ଯାଇକିରି କହିକିରି ନିଜେ କମିଶନରକେ ଡାକିକିରି ଦେଖେଇକିରି କରିକିରି କଲା ଉତାରୁ ବି ଆମକୁ ବର୍ତ୍ତମାନ ତକ୍ ଇଏ ନିଏ ମିଳେ। ଆଉ କାଣା ଆଗକେ କହେମା ଆଜ୍ଞା? ଇଏ ହେଲା ଆମର ଦେଶର ହାଲ, ଆଉ କାଣା କହେମା ଏଇଟାକୁ?
ଦେଖିପାରୁଥିବେ ଆଜ୍ଞା, ତାଙ୍କର ମତାମତ ଦଉଛନ୍। ସେ ଇନର ସ୍ଥାୟୀ ବାସିନ୍ଦା ଆନ୍ ଆଉ ସେଇ ରୋଡ଼ ଦେଇକରି ଆନା ଜାନା କରୁଛନ୍ ଆଉ ଇ ଜାଗାରେ ଯେନ୍ ସମସ୍ୟାର ସମ୍ମୁଖୀନ ହଉଛନ୍, ସେଇଟା ଗୁଟ ଗୁଟ କରିକିରି କହି ଦଉଛନ୍। ଇଟା ଇହାଦେ ନି କହବାର୍, ଇହାଦେ ସିନା ମୋର୍ ସମିଆ ଆଗେ କହିଲେ, ବାକି ତାର ଆଗରୁ ବହୁତ ଥର ଯାଇକରି ପ୍ରଶାସନିକ ଅଧିକାରୀମାନଙ୍କୁ ଆନିକରି ଇ ଜାଗାରେ ଡକେଇ ଦେଇଛନ୍, ପ୍ରଶାସନିକ ଅଧିକାରୀମାନଙ୍କୁ ଜଣେଇଛନ୍, ଫେର୍ ବି ଇ ଜାଗାରେ ଫଳଟା ଶୂନ୍ୟ ରହିଛେ, ଯେନ୍ଟାକି ଆଜ୍ଞା ମାନେ କହୁଛନ୍, ଯେନ୍ଟାକି କି ଇ ଜାଗାକେ ଦେଖିଲେ ଜଣା ପଡୁଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ସମ୍ବଲପୁରରୁ ମୋର୍ ସମିଆ।